ନମସ୍କାର ଆଜ୍ଞା।
ଭଲ ଅଛ?
ହଁ, ନମସ୍କାର ସୁଶାନ୍ତ, ନମସ୍କାର। ଆଉ ଆପଣ ଟିକେ ନିଅନ୍ତୁ ତ ସେପଟେ, ମୁଁ ଏପଟେ।
ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପଦ ସମୟରେ, ମୋ ଭାଇଙ୍କ ଦେହାନ୍ତ ସମୟରେ ସେ ମୋତେ ଫୋନ୍ କଲ୍ ମାଧ୍ୟମରେ ସମବେଦନା ଜଣାଇଥିଲେ। ତା ଛଡ଼ା ଆମେ ସେଇ ଉଦ୍ଦେଶ୍ୟରେ ତାଙ୍କୁ ଆମେ ଆସିଥିଲୁ ଆମ ଶୁଦ୍ଧିକ୍ରିୟାରେ ସାମିଲ ହେବା ପାଇଁ, ଶୋକ ସଭାରେ ସାମିଲ ହେବା ପାଇଁ। ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଲେ, ମୁଁ जरूर ट्राई करूँगा जाने के लिए। इतना ही आश्वासना हमारे के लिए बहुत है।
କୋଉ ଦିନ ଯିବେ ବୋଲି କିଛି, ନିଜେ ଯିବେ ନା କାହାକୁ ପଠେଇବେ, କ'ଣ କହିଲେ?
ନା, ସେମିତି କିଛି କହିନାହାନ୍ତି। ମୁଁ ଜରୁର ଯିବା ପାଇଁ ଚେଷ୍ଟା କରିବି।
ଆଉ କାହାକୁ ଭେଟିବେ ଆଜି? ଆଉ କ'ଣ, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଆପଣଙ୍କ?
ସିଏମ୍ ପାଖକୁ ଏବେ ଯିବା ଆମେ, ସିଏମ୍ ଅଫିସ୍ ଯିବୁ। ତାପରେ ସାନ ଭାଇ ଯେହେତୁ ସିପେଡ଼ରେ ଥିଲା, ତ ସିପେଡ଼ ଅଫିସ୍ ସବୁ ଯିବୁ। ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ ଆମେ ଆସିଛୁ।
ଆଉ କୌଣସି ମନ୍ତ୍ରୀ କିମ୍ବା ଆଉ କୌଣସି ସରକାରୀ ଅଧିକାରୀ ଆଉ କାହାକୁ ଭେଟିବେ କି? ଆଉ କାହାକୁ ଇନଭାଇଟ୍ କରିବେ?
ନା, ଏଠି ସେମିତି ଅପରାଜିତା ଷଡ଼ଙ୍ଗୀ ଆମେ ତ ଭେଟିବା ପାଇଁ ଚେଷ୍ଟା କରିବୁ। ଯଦି ହବ ହବ ଦେଖିବା, ନହେଲେ ତାଙ୍କୁ ଆମେ ସେ ପାର୍ଟି ଅଫିସରେ ଦେଇଯିବୁ, ସିଏମ୍ ଅଫିସରେ ତାଙ୍କୁ କାଟିଦେବୁ। ଆଉ ମନମୋହନ ସାମଲ, ସେ ବାଲେଶ୍ୱର ଗସ୍ତରେ ଅଛନ୍ତି ଆଜି, କାଲି ସକାଳେ ତାଙ୍କୁ ଆମେ ଭେଟିବୁ।
ବିଜେପି ରାଜ୍ୟ ସଭାପତିକି ବି ଇନଭାଇଟ୍ କରିବେ କେବଳ ଏଇ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ?
ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ପାଇଁ।
ଗାଡ଼ିଟା ଡାକି ଦେଇକି ଗାଡ଼ିଟାକୁ ଆର ରାସ୍ତାକୁ ଡାକି ଫୋନ୍ କରି ଡାକି ଗାଡ଼ିଟାକୁ ଡାକି ଦେ।